ତମେ ଟିକେ ଇଏ କରିବ। ହଁ, ଏଇଠୁ।
କୁଣ୍ଡା ସେ ଦେଇଦେବେ ନା ଆମେ ଦେବୁ? ସେ ଦେବେ।
ମୁଁ ଦେଖିବା ମୋବାଇଲ ହେଉଛି ନା, ମୁଁ ଦେଖେ। ଛୁଆଙ୍କୁ ତ ଟିକେ ଟିକେ ମୁଁ ଧରିଛି, ଟିପି ଧରିଛି ତ। ହେଉଛି ନା? ନା ଭୁଲ ହେଉଛି?
ନା, ପୁରା ଏକଦମ ମସ୍ତ ହେଇଛି।
ଆମେ ମିଶି ମାଶିକି କରିବା। ତା ଟ୍ୟାପ୍ ତ ଅଛି, ଗାଈ ଟିକେ ଧୋଇଦେବା। ଗାଈ ସେଦିନ ସଭାଟା ବେଶୀ ସଂଖ୍ୟା ହେଲା, ଟିକେ ଆମେ କମ୍ ହେଲା। ଏଇଟା ମଝି ମଝି ଆସୁ ହେଲା।
ଆମର ସଂଖ୍ୟା ଆହୁରି ବଢ଼ିବେ, ଗରିଷ୍ଠତା ବଢ଼ିବେ ନାଇଁ କି? ୱାର୍କ ଇନ୍ ପ୍ରୋଗ୍ରେସ୍ ହେଲେ ସବୁ ବଢ଼ିବେ ନାଇଁ କି?
ଏଟା କେମିତି ସେଭ୍ କରିବୁ କହ, ମୁଁ କରିଦେବି।
ସେ ମଝିରେ ଟିପୁଛନ୍ତି।
କେଇଟା ମଝିରେ? ଏଇଟା?
ନା, ଏ ଯେଉଁ ଯେଇଟା ଟିପୁଥିଲେ।
ହଁ।
ତା ଉପରଟାକୁ।
ଏଇଟାକୁ?
ହଁ। କରୁଛୁ, ଯାହାଫଳରେ ଆମ ସଂଗଠନ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ହେଇଥିଲା, ଯାହାକି ସୋର ଗୋଶାଳାରେ ଗୋମାନଙ୍କୁ, ଗୋମାତାମାନଙ୍କୁ ଆମେ ପୂଜା କରିଥିଲୁ। ତତ୍ସଙ୍ଗେ ସଙ୍ଗେ କୁଣ୍ଡା, ଘାସ ତାଙ୍କୁ କଦଳୀ ଖାଇବାକୁ ଦେଇଥିଲୁ। ବହୁତ ଖୁସି ଲାଗୁଛି, କାହିଁକିନା ସାରା ଦୁନିଆରେ ଯେଉଁଠି ଗୋ ମାତାଙ୍କୁ ଏତେ ହିଂସ୍ର ରୂପେ ତାଙ୍କୁ ହିଂସାର ଶିକାର ହେବା ପାଇଁ ପଡ଼ୁଛି, କିନ୍ତୁ ଆଜି ଆମ୍ଭେମାନେ ଆମ ସଂଗଠନ ତରଫରୁ ସେମାନଙ୍କୁ ପାଳନ କରିବା ପାଇଁ, ଗୋମାତାଙ୍କର ସେବା କରିବା ପାଇଁ ଏକ ସେବକ ରୂପେ ଆଜି ଆସି ଏଠି ପହଞ୍ଚି ପାରୁଛୁ। ଲାଷ୍ଟକୁ ଗୋଟେ କଥା କହିବି ବାସ୍, କାନ୍ଦଇ ଗୋମାତା ଆମର, ଆସ ପୋଛିଦେବା ତାର ଆଖିର ଲୁହର ଧାର। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାର୍, କେମିତି କ'ଣ ଲାଗୁଛି? ଆମର ସଂଗଠନ ସବୁ ଆସନ୍ତି କ'ଣ ପାଇଁ?
ସୋର ଗୋଶାଳା 1924 ମସିହାର ବହୁତ ପୁରାତନ ଗୋଶାଳା। ଆଜି ସତ୍ୟ ସନ୍ଧାନରେ ଅନୁଷ୍ଠାନର ପିଲାମାନେ ଆସି ଗୋ ପୂଜନ, ଗୋ ସେବା କରିଥିବାରୁ ଆମେ ଖୁବ୍ ଆନନ୍ଦିତ। ଏବଂ ମୋର ଅନୁରୋଧ ରହିବ, ଆଜି ମୁଁ ସେକ୍ରେଟାରୀ ଡମ୍ବରୁଧର ନାୟକ, ଆଉ ମୁଁ ବ୍ୟାଙ୍କ ସେବାରୁ ନିବୃତ୍ତ ହେଲା ପରେ ଏଇଠି ସେକ୍ରେଟାରୀ ଦାୟିତ୍ୱରେ ଅଛି। ମୁଁ ଚାହୁଁଛି ଏଇଭଳିଆ ଯୁବ ସଂଗଠନ ମାନେ ଆଗେଇ ଆସନ୍ତୁ, ଗୋମାତା ରକ୍ଷା ହେଉ, ସମସ୍ତ ସୁରକ୍ଷା ଯେତେ ସମ୍ଭବ ଆମେ କରିପାରିବା ଗୋମାତା ପାଇଁ। କାହିଁକିନା ଜନ୍ମ ଦେଇଛି ମା, ତା କ୍ଷୀର ଖାଇଛି ଗୋମାତା, ଦେଇଛି ତା କ୍ଷୀର। ତେଣୁ ଗୋମାତା ମାତା ଭଳି ସମାନ ସମ୍ମାନରେ ରହୁ। ଆପଣମାନେ ଆସି ମଝିରେ ମଝିରେ ଆମର ସଫେଇ କାମ ବା ଗୋ ସେବାରେ ନିମଗ୍ନ ରୁହନ୍ତୁ, ଇଏ ମୋର ଆପଣଙ୍କୁ ନିବେଦନ।
ହଁ, ହେଲା।
ଏବେ ହଉଲା।
ହଉଥିଲା, ଏଇ ଯୋଉ ଫୋନ୍ ଆସିଲା।
ହଁ। ନିଅ ମୋବାଇଲ ନିଅ, ମୁଁ ଟିକେ
ସେ ତାକେଇ ଦିଅ, ସେ କ'ଣ ସେଇ ତାକେଇ ଦିଅ, ସେ ସେଟିଂ।
ନେ, ତ ସେଟିଂ କର। ମୁଁ କାଟି ଦେଇଛି ନା, ଚାଲିଛି ତ। ହାତ ଧୁଆଟା ଦେଖାଉଛି ଆଉ ତା ହାତ ଧୁଆଟା ଚାଲିଛି।
ଏ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ନାହିଁ କି?
ସାର୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଆଜ୍ଞା, ଆପଣ ଏଠି କ'ଣ କରୁଛନ୍ତି?
2007ରୁ ଗୋସେବକ ହିସାବରେ ମୁଁ ଗୋଶାଳା ପ୍ରବେଶ କରିଛି। ମୋଟାମୋଟି ଏପର୍ଯ୍ୟନ୍ତ ବି ଅଛି। କେବଳ ଗୋଟେ ଭାବନା, ସେବା, ଦ୍ୱିତୀୟ ମାଙ୍କର ସେବା ପାଇଁ ଏଇସବୁ ଚିନ୍ତାଧାରା ନେଇକି ଏହା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ।
ଆମ ସତ୍ୟ ସନ୍ଧାନ ସଂଗଠନ ତରଫରୁ, ଆମ ସତ୍ୟ ସନ୍ଧାନ ସଂଗଠନ ତରଫରୁ ଯେଉଁ ଆସିକି ଆଜି ଆପଣଙ୍କ ଗୋଶାଳାରେ ସେବା କଲେ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, କେମିତି ଲାଗିଛି?
କେମିତି ଲାଗିଲା ଏଇ କାର୍ଯ୍ୟ?
ସତ୍ୟ ସନ୍ଧାନ
କାର୍ଯ୍ୟକ୍ରମ ବହୁତ ଅନୁଷ୍ଠାନ ବି ଆସୁଛନ୍ତି। ଗୋମାତାଙ୍କର ସେବା ମାତା ହିସାବରେ ଆପଣମାନେ ବି ଆଜି ଆସିଛନ୍ତି। ଯେଉଁଟା ଏଇଟାକି ମୁଁ ଧନ୍ୟବାଦ ଦେଉଛି ଆପଣ, ଯେଉଁଟାକି ସବୁବେଳେ ଏଟାକୁ ଆପଣ ଜୀବିତ ରଖନ୍ତୁ ସେ ସେବା ପାଇଁ।
ଠିକ୍ ଅଛି ସାର୍, ଆପଣଙ୍କୁ ଏ ସେବା କରି କେମିତି ଲାଗୁଛି?
ଆମ ଯେଉଁ ଗୋ ସେବା ଆମେ କଲୁ, ଗୋ ସେବା ହେଉଛି ମାନବ ସେବା, ମାନେ ମଣିଷ ସେବା ସମାନ। ତେଣୁ ଏଇ ଯେଉଁ ଗୋ ସେବା ଆମେ କଲୁ, ଏଟା ସବୁ ସଂଗଠନ ଯଦି କରନ୍ତେ ଆହୁରି ଭଲ ହୁଅନ୍ତା। ଗୋମାତା ଆଜି ହିଂସ୍ର କରୁଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଏଇ ସୂଚନା ଦେଉଛୁ, ସମସ୍ତଙ୍କୁ ସୂଚନା ଦେଉଛୁ, ଆଜିଠାରୁ ସମସ୍ତେ ଆଗେଇ ଆସନ୍ତୁ ଓ ଗୋ ସେବା ପାଇଁ ନିଜକୁ ନିୟୋଜିତ କରନ୍ତୁ। ଆମେ ଭାବିଛୁ ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ ପ୍ରତ୍ୟେକ ପ୍ରଥମ ରବିବାର ଦିନ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ସହଯୋଗ କଲେ ଆମେ ଏ କାର୍ଯ୍ୟକ୍ରମ ଆଗେଇ ନେବୁ।